ଆସିବି ପରିଡ଼ା ଆପଣଙ୍କ ପାଖକୁ। ଦେଖିଲେ ଆପଣ, ପୁରା ଦେଶରେ ମୋଦି ଲେହେର କାମ କରିଛି। ଯୋଉ ସୁନାମି ଓଡ଼ିଶାରେ ଆସିବା କଥା କୁହାଯାଉଥିଲା, ସେ ସୁନାମି ପୁରା ଭାରତ ବର୍ଷରେ ଆସିଛି, କିନ୍ତୁ ଓଡ଼ିଶାରେ ସେ ସୁନାମି କୌଣସି ପକ୍ଷରେ ମଧ୍ୟ ଯୋଉ ପରିବର୍ତ୍ତନ ନାରା ଦିଆଯାଉଥିଲା, ସେ ପରିବର୍ତ୍ତନ ବା ସେ ସୁନାମି ଆସିନି। କ'ଣ କହିବେ, ବର୍ତ୍ତମାନ ଟ୍ରେଣ୍ଡକୁ ନେଇକି ଆପଣ କେତେ ଉତ୍ସାହିତ? ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବି, ଯେହେତୁ ରାଜ୍ୟରେ ଲିଡ୍, ଦେଶରେ ଲିଡ୍ କରିସାରିଲାଣି ବିଜେପି। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? କେତେ ଉତ୍ସାହିତ ଆପଣ ଅଛନ୍ତି?
ସମଗ୍ର ଭାରତବର୍ଷରେ ଏଇ ଯେଉଁ ଜନାଦେଶ, ଏଇ ଜନାଦେଶ ଦେଶର ସୁରକ୍ଷା ପାଇଁ, ସମୃଦ୍ଧି ପାଇଁ, ସ୍ୱଚ୍ଛ ପ୍ରଶାସନ ଏବଂ ନିର୍ମଳ ଶାସନ ପାଇଁ ଏ ଜନାଦେଶ ସମସ୍ତ ପ୍ରଚାର ଅପପ୍ରଚାର ସତ୍ତ୍ୱେ ମଧ୍ୟ ଆଜି ଭାରତବର୍ଷର ଯେଉଁ ଆକଳନ କରାଯାଉଥିଲା, ଭାରତବର୍ଷର ଗଣମାଧ୍ୟମଠୁ ଏବଂ ଗଣମାଧ୍ୟମ ଉଭୟର ଆକଳନଠୁ ଉର୍ଦ୍ଧ୍ୱରେ ଭାରତବର୍ଷରେ ଆଜି ଅନ୍ତତଃ ବିଜେପି ଏକାକୀ ଭାବେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଲାଭ କରିବାରେ ସଫଳ ହେଇଛି ଏବଂ ଅନ୍ତତଃ ଆଜି ଯେଉଁ ପ୍ରକ୍ରିୟା ସୃଷ୍ଟି ହେଇଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ବିଚାରକୁ ନେଲେ ଏଇ ଗୋଟେ ଅତ୍ୟନ୍ତ ବିଚିତ୍ର ବିରୋଧାଭାସର କଥା ଆପଣଙ୍କର ଆଜି ନୁହେଁ। ଏବଂ ବିଭିନ୍ନ ନିର୍ବାଚନକୁ ଯଦି ପର୍ଯ୍ୟାଲୋଚନା କରାଯାଏ, ତାହେଲେ ଅନ୍ତତଃ ଭାରତୀୟ ଜନମତ ଯେତେବେଳେ ସମଗ୍ର ଭାରତବର୍ଷର ଜନମତ ଯେଉଁ ଦିଗରେ ଯାଇଛି, ବିଜେପି ଓଡ଼ିଶାର ଜନମତ ତାର ବିରୋଧାଭାସରେ ଯାଇଛି। କିନ୍ତୁ ଏଇ ଯେଉଁ ଜନମତ ବିଜେପି ବେଶୀ ନିରୁତ୍ସାହିତ ନୁହଁ। ଆମେ ଅନ୍ତତଃ ଆମର ଭୋଟ ପ୍ରତିଶତ, ଆମେ 2014ର ଯେଉଁ ଭୋଟ ପ୍ରତିଶତ 18% ଭୋଟ ବର୍ତ୍ତମାନ ଦୁଇ ଗୁଣ ପାଖାପାଖି ହେଇଛି କହିଲେ 31-32 ପ୍ରତିଶତରୁ ବୃଦ୍ଧି ହେଇଛି। କିନ୍ତୁ ଆଜି ଅନ୍ତତଃ ବିଭିନ୍ନ କଥା ଆଜି ଗୋଟେ ଆପଣ ସବୁଠୁ ବେଶୀ ପୁରୀ ଭଳି ଜାଗାରେ ଆପଣ ଦୁଇଟା ଆପଣଙ୍କର ଡବଲ ଇଞ୍ଜିନ୍ ଚାଲିଛି, ଆପଣଙ୍କର ସାଂସଦ ଏବଂ ବିଧାୟକ ଉଭୟ ଜିତୁଛନ୍ତି।
ଏବଂ ଫଳାଫଳକୁ ନେଇକି ଆପଣ ଖୁସି ଅଛନ୍ତି? ଓଡ଼ିଶାର
ଓଡ଼ିଶାର ଗୋଟେ ଚିତ୍ର, ଏଇ ଗୋଟେ ଓଡ଼ିଶାର ଗୋଟେ ଚିତ୍ର ସାମଗ୍ରିକ ଭାବେ ମୁଁ କହିଛି, ଯେତେବେଳେ ହିଁ ଭାରତବର୍ଷରେ ଯେକୌଣସି ଯଦି ନିର୍ବାଚନ ଇତିହାସକୁ ଯଦି ପର୍ଯ୍ୟାଲୋଚନା କରାଯାଏ, ତାହେଲେ ଭାରତବର୍ଷର ଯେଉଁ ଯେତେ ସବୁ ଐତିହାସିକ ନିର୍ବାଚନ କାଁ ଭାଁ କେତେଟା ବାଦ ଦେଲେ ଭାରତ ଓଡ଼ିଶାର ନିର୍ବାଚନ ପ୍ରକ୍ରିୟା, ଓଡ଼ିଶାର ଯେଉଁ ନିର୍ବାଚନ ଜନାଦେଶ, ଓଡ଼ିଶାର ଜନାଦେଶ ପାର୍ଥକ୍ୟ ଥାଏ। ଭାରତ 2014 ଯେତେବେଳେ ମୋଦି ଲହର ଭାରତବର୍ଷରେ ଥିଲା ଏବଂ 2014 ଭଳି ଲହର ବର୍ତ୍ତମାନ ନଥିଲା, ନଥିବା ସତ୍ତ୍ୱେ ବି ଆମେ ସେଇ କଥା ଗୋଟେ ଭାରତର ଜନାଦେଶ ଯୋଉଠି ଯାଏ, ଓଡ଼ିଶାର ଜନାଦେଶ ତା ବିରୁଦ୍ଧରେ ଥାଏ। ତଥାପି ଏଠି ବିଜେପି ଆଶାନୁରୂପ ଭାବେ ସଫଳତା ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।